ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଏବେ ପାଣି ପଶିଯିବାରୁ ଛାତ୍ରଛାତ୍ରୀମାନେ ହେଉଛନ୍ତି ହନ୍ତସନ୍ତ। ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ତେବେ ଗାଁଠାରୁ 1 କିଲୋମିଟର ଦୂରରେ କରୁଆପଡ଼ା ଓ କେତକୀପଡ଼ାର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଜଳସ୍ତର ବୃଦ୍ଧି ପାଇବାରୁ ବେଳଗାଁ ପାଖକୁ ପାଣି ଲାଗି ରହିଛି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ସ୍ଥାନରେ ନିର୍ମାଣ ହୋଇଛି। ହେଲେ କରୁଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବୁଢ଼ୀ ଜମି ଭିତରେ ନିର୍ମାଣ ହୋଇଥିବା ବେଳେ କେତକୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବିନା ବୁଢ଼ୀ ଅଞ୍ଚଳ ଜମିରେ ନିର୍ମାଣ କରାଯାଇଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ଚତୁଃପାର୍ଶ୍ୱରେ ପାଣି ଘେରି ରହିଥିବାରୁ କୁନି କୁନି ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। କୁଆପଡ଼ା କେନ୍ଦ୍ରରେ 23 ଜଣ ଓ କେତକୀପଡ଼ା କେନ୍ଦ୍ରରେ 20 ଜଣ ପିଲା ପ୍ରାକ୍ ଶିକ୍ଷା ଗ୍ରହଣ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଉପରେ ବିଭାଗୀୟ ଅଧିକାରୀମାନେ ଖେଳ ଖେଳୁଥିବା ବି କୁହାଯାଉଛି।
ଆମର ସେଣ୍ଟର ଖାଲି ବାଟଘାଟଟା ପୁରା ଚୁଟି ହେଇଗଲା। ପେନ୍ ପିଲା ଛୁଆକେ ୱାର୍କର ବି ନେଇ କାଢ଼ି ପାରେ କି ହେଲ୍ପର ବି ଆନି ପାରବା। ପେନ୍ ପୁରୁଛେ ରାସ୍ତା ନେ ପେନ୍ ଯେ ରାସ୍ତା ଆଗ ପେନ୍ ଅଛି ସେନୁ ନେଇକିନା ଆମର ସେଣ୍ଟର ଦୁସରା ପଲ ଚେଞ୍ଜ ହେଇଯାଉ। ଏଇଟା ତ ବୁଢ଼ୀ ଏରିଆ କି ସେଣ୍ଟର ବନିଛେ। ଫୋର୍ ଲାଇନ୍ ଲଗାବାକେ ପିଲା ଛୁଆକେ କଲ୍ କଲ୍ ସେଟା ନେଇକରି ଖୁବ୍ କଷ୍ଟ ପଡ଼ୁଛେ। ଗାଡ଼ି ମଟର ଟିକେ ପିଲା ଛୁଆ କେନ୍ ପିଲା ଛୁଆକେ ଅସୁବିଧା ହେଲେ କେନୁ ପିଲା ଛୁଆ ଏସନ୍ ଅଙ୍ଗନବାଡ଼ି ଦାୟିତ୍ୱ, ସେଇଟା ହେଲ୍ପର ଦାୟିତ୍ୱ ହେ। ସେନୁ ଆମର ସେଣ୍ଟର ନିକେ ଯେ ଜବରଦଖଲ କି ଯେ ଜାଗା ଅଛି ଆମର ତାର ଫୋର୍ ଲାଇନ୍ ତରା ତରା ସେନୁ ଜବର କିଲୋମିଟର ପାଖାପାଖି ହେବା ପୁରା ସେଣ୍ଟରକେ।
ଏନେ ଫୋର୍ we ରାସ୍ତା ନେ ଛୁଆମାନକେ କେନ୍ତା କରି ଆନୁଛନ୍?
ସେଟା ତ ଛୁଆମାନକେ ଫୋର୍ ଲାଇନ୍ ଆନବାର୍ ଲାଗି ଖୁବ୍ କଷ୍ଟ ପଡ଼ୁଛି। ଗାଡ଼ି ମଟର ଖୁବ୍ ଡେଞ୍ଜର। ପିଲା ପେନ୍ ମାରି ହଉଛି, ପେନ୍ ଦେଇଛନ୍ ତିଖାଲ ବନ୍ଦ କରିଲା, ପେନ୍ ପୁରା ବୋହି ହଉଛେ। ପିଲା ଛୁଆ ଡରରେ ସେଣ୍ଟର ତରା ତରା ଗାଢ଼ା ମାନେ ଅଛି, ବେଡ଼ା ବି ନେଇ ପାରବା। ବିଲ୍ଡିଂ ତଲଫାଲ ଛାଡ଼ିଗଲା ସେ ଫାଉଣ୍ଡେସନ୍ କଲାଟା। ସରକାର ଦେଖେ ଜାନିକରି ସେଣ୍ଟର ବନଛେ କି ଜାନିକରି ସେଣ୍ଟର ବନଛେ? ଯେନ୍ ଜାଗା ମିଳିଲେ ବନା ପିଲା ଛୁଆ ତା ଦିନ କରତା କେଟା ନୂଆ ସେଣ୍ଟର ବନଉ, ପିଲା ଛୁଆ ହେଲା ବିପଦ ପଡ଼େ ସେଇଟା।
ଏଇଟା ଆମର ତ ବର୍ଷା ହେଲା ଯେ ନିକେ ଆମର ଇ ରାସ୍ତା ନିକେ ପାଣିରେ ପୁରା ଭରି ଯାଇଛେ। ପିଲା ଛୁଆ ଯିବାର ଆସିବାର ଲାଗି ଅସୁବିଧା ହଉଛେ। ଆମର କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନେ 20ଟା ଅଛନ୍। ପ୍ରତିଦିନ କେନ୍ଦ୍ରକେ ଆସୁଛନ୍ ଛୁଆମାନେ। ଆର୍ ଛୁଆମାନଙ୍କର ଆସିବାର ବି ସେମାନଙ୍କର ବହୁତ ଆଗ୍ରହ ଅଛି। ଅଙ୍ଗନବାଡ଼ି କେନ୍ଦ୍ରକେ ଗଲେ ଆମେ କେନ୍ ପ୍ରକାରର ପାଠ ପଢ଼ି ପାରମୁ, କେନ୍ ପ୍ରକାରର ଶିକ୍ଷା ଶିଖି ପାରମୁ ବୋଲିକିରି ଛୁଆମାନଙ୍କର ବହୁତ ଆଗ୍ରହ ଅଛି। ହେଲେ ଛୁଆମାନଙ୍କର ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିନ, ଭଲ୍ ରାସ୍ତା ଗୋଟେ ବି ନିନ। ଆମକେ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଆସୁଛନ୍ ଯେ ଆଜି ବନେଇଦେମୁ, କାଲି ବନେଇଦେମୁ ଆମ ରାସ୍ତାକେ ବୋଲିକିରି, ଆର୍ ବାଉଣ୍ଡ୍ରି ଗୋଟେ ବି ନିର୍ମାଣ କରିଦେମୁ ବୋଲିକିରି କହିଲେ। ସେ ବାଉଣ୍ଡ୍ରି ବି ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇ ନି ପାରବାର୍। ଆର୍ ପାଖେନେ ବଡ଼ ବଡ଼ ଗାତ ମାନେ, ଖାଲ ମାନେ ବି ଅଛେ। ସେ ଖାଲରେ ମ୍ୟାକ୍ସିମମ୍ ବି 20-30 ଫୁଟ ପାଣି ରହୁଛେ। କେନ୍ ଛୁଆ ଗୋଟେ ଯଦି ଟିକେ ଆମେ ସାଇଡ଼୍ ହେଇଦେନୁ ବୋଲେ ଛୁଆ ଗୋଟେ ବି ପଡ଼ିଗଲେ ଛୁଆକେ ବି ବହୁତ ବିପଦ ଅଛେ। ତ ଗୋଟେ ପଡ଼ା, ଆମର ଦୁଇଟା ପଡ଼ାକେ ନେଇକରି କେନ୍ଦ୍ର ହେଇଛେ। ଗୋଟେ ସାଇଡ଼୍ରେ ରହିଲା ବାଗପଡ଼ା, ଗୋଟେ ସାଇଡ଼୍ରେ ରହିଲା କେତକିପଡ଼ା। କେତକିପଡ଼ାର ଛୁଆକେ ଯଦି ମୁଇଁ ଆନିକରି ଆସୁଛେ ବେଲେ ଆମର ସହାୟିକା ମା ବାଗପଡ଼ାର ଛୁଆକେ ଆନିକରି ଆସୁଛେ। ଆମେ ରାସ୍ତାଘାଟକେ ବହୁତ ସଚେତନ ହେଇକରି ରାସ୍ତାକେ ଆମେ ପାର କରିକରି ଆସୁ ଲାଗି ଆମକେ କିଛି ଗୋଟେ ସୁବିଧା ସୁଯୋଗ କରାଯାଉ ଯେ ଆମକେ ଭଲ୍ କରି ପହିଲା ଆମକେ ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିର୍ମାଣ କରାଯାଉ, ଆରୁ ତାର୍ ପରେ ଆମକେ ନିକେ ଫୋର୍ we ଲାଗି ବି କିଛି ସୁବିଧା ଗୋଟେ କରାଯାଉ।
ମୁଇଁ ବେଲଗାଁ କରୁଆ ପଡ଼ା ଅଙ୍ଗନବାଡ଼ି। ଆମର୍ ରାସ୍ତା ଏଇଟା 2 କିଲୋମିଟର ଅଛେ। ସେଥିର୍ଲାଗି ଆମର୍ ସେଣ୍ଟର୍ ଟିକେ ଅଲଗା ସାଇଡ଼୍ ନି ବନଲେ ଭଲ୍ ହେତା। ଛୁଆ ପିଲା ଆନବାଟା ବହୁତ କଷ୍ଟ ହଉଛେ। କେତେ ପାଣିରେ କେନ୍ ଛୁଆ ଡେଗି ଯାଉଛନ୍, କେନ୍ଟା କାଣା ହେଇଯାଉଛନ୍। ହେଲ୍ପର୍ ୱାର୍କର୍ ଦୁଇ ସାଇଡ଼୍ ହେଲେ ବି ସେ ଛୁଆ ପିଲାମାନେ କେତେ ସୁବିଧାରେ ଆଣୁଛୁଁ, କେତେ ଇ କରୁଛୁଁ। ସେଥିର୍ଲାଗି ଗାଡ଼ି ମଟର୍ ଛୁଆ ପିଲା ଅଛନ୍, ଆମର୍ ଛୁଆ ଅଛନ୍ କିନି, ଝିଅ ଅଛନ୍ 8ଟା, ପୁଅ ଅଛନ୍ 15ଟା ଛୁଆ ଅଛନ୍, କିନ୍ତୁ ଆସ୍ବା ଲାଗି ଛୁଆ ପିଲା ଆମର୍ ନି ଆସି ପାରବାର୍। କେନ୍ ଦିନ 10ଟା, କେନ୍ ଦିନ 15ଟା, କେନ୍ ଦିନ 20ଟା ଆସୁଛନ୍, କିନ୍ତୁ ଛୁଆ ଅଛନ୍ ଆମର୍ 26ଟା। ତ ସେଥିର୍ଲାଗି ଅଲଗା ନେ ଟିକେ ସେଣ୍ଟର୍ ହେଟା ପାଖେ ନେ ଟିକେ କେନ୍ ଲଗେ ଜାଗା ଅଛି, କାଣା ଅଛି, ତ ମୁଇଁ କିଛି ନି ଜାଣବାର୍ ତାଲି ଆଜି ତକ୍ ପର୍ଯ୍ୟନ୍ତ କେ। ସେଟା ଟିକେ ସେ ଜାଗା ଟିକେ ଦେଖିକିନା ଟିକେ ପାଖରେ ସେଣ୍ଟର୍ ଟିକେ କଲେ ଭଲ୍ ହେତା ବୋଲିକିରି ଭାବୁ।
ତେବେ ଏହାକୁ ନେଇ କୋମନା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ବିମଳିନୀ ପ୍ରଧାନଙ୍କୁ ପଚାରିବାରୁ କେନ୍ଦ୍ର ଭିତରକୁ ପାଣି ମାଡ଼ି ଯାଇଥିବା ପର୍ଯ୍ୟନ୍ତ ଅନ୍ୟତ୍ର ନେଇ ଭଡ଼ା ଘରେ ପଢ଼ାଇବା ପାଇଁ ଜଣାଇ ଦେଇଛୁ। କେନ୍ଦ୍ରକୁ ରାସ୍ତା ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ବୋଲି ସେ କହିଥିଲେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ସହ ସରକାରୀ ଅର୍ଥକୁ ସଦୁପଯୋଗ ନ କରି ଅଯଥା ସ୍ଥାନରେ ନିର୍ମାଣ କରିଥିବା ଅଧିକାରୀ କିମ୍ବା କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବେ ଦାବି ହେଉଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।